प्रिय भाइयों और बहनों, और यीशु मसीह इस दुनिया में क्यों आए? पूरे मानव जाति के लिए उद्धार का मार्ग बन के आए। परमेश्वर पिता ने यीशु मसीह को इस जगत में भेजा प्रत्येक मानव को पाप से छुड़ाने के लिए। बाइबल बताती है, परमेश्वर ने जगत से इतना ज्यादा प्रेम रखा कि उसने अपना इकलौता पुत्र यीशु को दे दिया, ताकि जो कोई उस लौते पुत्र यीशु मसीह पर विश्वास करे।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଆଜି ସନାତନମାନଙ୍କୁ, ବଜରଙ୍ଗୀ ଦଳମାନଙ୍କୁ ଜବାବ ଦେବା। ଯେତେବେଳେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରନ୍ତି, ଯଦି ସେମାନେ ଛିଡ଼ା ହେଇକି ପ୍ରଚାର କରୁଛନ୍ତି, ଯଦି ଅନ୍ୟ ଲୋକମାନେ ଯଦି ସେହି ଟିଚିଂ, ସେହି ପ୍ରଚାର, ସେଇ କଥା ଶୁଣି ଯଦି ତାହାଙ୍କୁ ବିଶ୍ୱାସ କରୁଛନ୍ତି ସେହି ବାକ୍ୟରେ, ତାହେଲେ ସେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ସତ୍ୟ ପଥକୁ ଗଲେ। ଯଦି ଯେଉଁମାନେ ସେହି ଆଉ ପ୍ରଚାରକୁ ବିଶ୍ୱାସ କଲେ, ମନ ଛୁଇଁଲା, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ, ଆଉ ତାହେଲେ ଆଉ ସେ କ'ଣ ଟଙ୍କା ପଇସା ଦେଲା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ଏହି ଓଡ଼ିଶାରେ ପୁରା ହାଙ୍ଗାମା ଚାଲୁଛି। ସେ ପ୍ରଭୁଙ୍କର ଦାସ ଯାହା ପ୍ରଚାର କରୁଛି, ସେ କାହାକୁ ହାତ ଟାରି ଟାରି ଡାକୁନି। ସେ ଯେ ପ୍ରକାର ଦେଖାଉଛି, ଲୋକମାନେ ଯେପରି ଆତ୍ମା ବିନଷ୍ଟ ନ ହେଉ, ବିଚାର ଦିନରେ ଯେ ପ୍ରକାର ଲୋକମାନେ ସୁରକ୍ଷିତ ପାଆନ୍ତୁ, ନିଜ କର୍ତ୍ତବ୍ୟ ଆଉ ଯେ ପ୍ରକାରେ ଆଉ ଆମ୍ଭେମାନେ କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରକାର ଲୋକମାନଙ୍କୁ ବଞ୍ଚାଇବା ଗୋଟେ ଏଟା ଈଶ୍ୱରଙ୍କର ବାକ୍ୟ। ଲୋକମାନଙ୍କୁ ଆଉ ଯେପରି ସୁସମାଚାର ଶୁଣାଇବା ଅର୍ଥ ହଉଛି ଏଟା ଗୋଟେ ଈଶ୍ୱରଙ୍କର ବିଶ୍ୱାସ କର, ଈଶ୍ୱରଙ୍କ ସତ୍ୟତା ଜାଣ। ଆପଣମାନେ ମୃତ୍ୟୁ ହେଲେ ବିଚାରକର୍ତ୍ତା ଯୀଶୁ ଅଟନ୍ତି। ସେହି ବିଷୟ ଆପଣମାନେ ଆଉ ଶୁଣିଲେ ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି, ତାହେଲେ ଆପଣମାନେ ବିଶ୍ୱାସ କରିପାରନ୍ତି। ଯଦି ଯେତିକି ଲୋକମାନେ ବୁଲୁଛନ୍ତି, ସେ ସନାତନମାନେ, ସେ ହିନ୍ଦୁମାନେ, ଯେତେବେଳେ ସେମାନେ ବିଶ୍ୱାସ କରୁନାହାନ୍ତି, ତାହାଙ୍କୁ କିଏ ଟଙ୍କା ଦେଉଛି କି? ସେ ପାଷ୍ଟର କ'ଣ ଟଙ୍କା ଦେଉଛନ୍ତି କି? ଆଜି ଓଡ଼ିଶାରେ ଯେ ପ୍ରକାର ଅନେକ ଲୋକମାନେ ଖୋର୍ଦ୍ଧା ଛକରେ, ଅନେକ ଅନେକ ସ୍ଥାନରେ ଯେ ପ୍ରକାର ଧର୍ମ ପରିବର୍ତ୍ତନ ବିଷୟ ନେଇକି ତାଡ଼ନ କରୁଛନ୍ତି, କିନ୍ତୁ ସେ ପାଷ୍ଟର ପ୍ରଚାର କରୁଛି, ସେ କାହାକୁ ହାତ ଟାରି ଟାରି ଡାକୁନି, କିନ୍ତୁ ସେ ସତ୍ୟ ବାକ୍ୟ ପ୍ରଚାର କରାଯାଉଅଛି। ଯେପରି ସେହି ବିଷୟ ଶୁଣିଲେ ଆପଣ ଜୀବନକୁ ସୁରକ୍ଷିତ ପାଇବ, ଆତ୍ମାକୁ ଶାନ୍ତି ପାଇବ। ସେହି ଆତ୍ମା ଯେ ମୃତ୍ୟୁ ହେଲେ ସ୍ୱର୍ଗକୁ ଯିବ। ଆଉ ଯେ ପ୍ରକାରେ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାହେଲେ ଆପଣମାନେ ସ୍ୱର୍ଗକୁ ଯାଇପାରନ୍ତି। ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କ ବାକ୍ୟକୁ ଗ୍ରହଣ କଲେ ଆପଣମାନେ ଈଶ୍ୱରଙ୍କ ରାଜ୍ୟ ଯିବେ। କାରଣ ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଲାଭ କରେ। ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ପ୍ରଚାର କରାଯାଉଅଛି, ତାହେଲେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣମାନେ ବିନଷ୍ଟ ହେବେ ନାହିଁ। ଯଦି ବିଶ୍ୱାସ କରୁନାହାନ୍ତି, ବିନଷ୍ଟ ହେବେ। ଏତିକି ଯେଉଁ ଆଉ ପ୍ରଭୁଙ୍କ ଦାସ ପ୍ରଚାର କରୁଛନ୍ତି, ଏତିକି ତ ପ୍ରଚାର କରୁଛନ୍ତି। ଯେଉଁମାନେ ଶୁଣିବେ ସେମାନେ ବିଶ୍ୱାସ କରିବେ। ଯେଉଁମାନେ ଶୁଣିକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି, ଆଉ ସେମାନଙ୍କୁ ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଯେଉଁ ପଥରେ ଚାଲୁଛନ୍ତି, ସେ ପଥରେ ସେମାନେ ଚାଲନ୍ତୁ, କିନ୍ତୁ ଏ ପ୍ରଚାର କରିବା ମନା ନୁହେଁ। ପ୍ରଚାର କରିବା ଆତ୍ମିକ ବିଷୟ, ପ୍ରଚାର କରିବା ଆଉ ପାତାଳରୁ ଜୀବନକୁ ସୁରକ୍ଷିତ ଦେବା ପାଇଁ। ଯେତେବେଳେ ଆମେ ସତ୍ୟକୁ ଜାଣିବା, ଆମକୁ ଲୋକମାନେ ଘୃଣା କରିବେ, ଲୋକମାନେ ତାଡ଼ନ କରିବେ। ଆଜି କହିବା ତମେ ମଦ ପିଅ ନାହିଁ, ଆଉ ସେ ପିଇବା ଲୋକ, ସେ ମଦରେ ବୁଡ଼ି ରହିବା ଲୋକ, ସେ ବିଶ୍ୱାସ କରିବା ନାହିଁ, ସେ ପିଉ ହିଁ ଥିବ। ସେ ସବୁଦିନ ଯେ ପ୍ରକାର ପିଇ ପିଇ ରହିବ, ଶେଷ ଦିନରେ ସେ ଯେ ପ୍ରକାର ଅନେକ କିଡନୀ ଲିଭର ଖରାପ ହେଇକି ସେ ମୃତ୍ୟୁବରଣ ହେଇଯିବ। ଯେତେବେଳେ ମୃତ୍ୟୁବରଣ ହବ, ପ୍ରଭୁ ଯେତେବେଳେ ଆଗମନ ସେ ସମୟରେ ଉଠାଇବେ, ସେ ସମୟରେ ଯାହା ସେ ବୁଣିଛି ଯୋଉ ମଦରେ, ସେ ନର୍କ, ସେ ନିଆଁରେ ତାହାଙ୍କୁ ହିଁ ପକାଇଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ଆଜି ଅନେକ ଲୋକମାନେ ଯେ ପ୍ରକାର ପ୍ରଚାର ଆଉ କରିବା ମନା ନୁହେଁ, ପ୍ରଚାର ଯାହା କରାଯାଉଅଛି, ଆଉ ଯେଉଁମାନେ ଶୁଣିଲେ ତ ବିଶ୍ୱାସ କରିବେ, ନ ଶୁଣିଲେ ସେମାନେ ବିଶ୍ୱାସ କରିବେ ନାହିଁ। ସେଟାକୁ ଲୋକମାନଙ୍କୁ ଟାଣି ଟାଣି ଆଣିବାକୁ ନାହିଁ, କାରଣ ଆଜି ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ସେ ପ୍ରକାର ଧର୍ମ ପରିବର୍ତ୍ତନ ନୁହେଁ। ଆପଣମାନେ ଭୁଲ ଆଉ ଯେ ପ୍ରକାର ଅନେକ ସନାତନ ମାନେ ଏ ପ୍ରକାର ଭୁଲରେ ଯେ ପ୍ରକାର ଆଦିବାସୀ ମାନଙ୍କୁ ଆଉ ପ୍ରତ୍ୟେକ ଏମିତି ଖ୍ରୀଷ୍ଟାନ ଲୋକମାନଙ୍କୁ ଯେ ପ୍ରକାର ତାଡ଼ନ କେମିତି କରିବି, କେମିତି ଲୋକମାନଙ୍କୁ ତଳ ପକାଇବି, କେମିତି ଲୋକମାନଙ୍କୁ ଚାପି ପକାଇବି, ଆଜି ସେ ବିଷୟ ହିଁ ଆଜି ଅନେକ ସନାତନ ବଜରଙ୍ଗୀ ଦଳମାନେ ହିଁ ଆଉ ବାହାରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନଙ୍କୁ ଖ୍ରୀଷ୍ଟାନ ହେବା ପାଇଁ ଇଚ୍ଛା ନାହିଁ, ତାହେଲେ କାହିଁକି ସେ ପ୍ରକାର ଆପଣ କର୍ତ୍ତବ୍ୟ ଯେ ପ୍ରକାର ରୁହନ୍ତୁ। ଆଉ ଯେଉଁମାନେ ଯେମିତି ହଉଛନ୍ତି, ସେମାନେ ସେ ପ୍ରକାର ହେଇପାରନ୍ତି। ସେଟା ତମର ଜୀବନ ନୁହେଁ, ତାଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆଜି ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ, ସେଟା କଣ ଭୁଲ? ସେଟା ସତ୍ୟ ଈଶ୍ୱରଙ୍କୁ ଜାଣୁଅଛନ୍ତି। ଯଦି ଆଉ ସେମାନେ ସତ୍ୟକୁ ଜାଣି ସେମାନେ ମୁଁ ସ୍ୱର୍ଗକୁ ଯିବି, ମୋର ଆତ୍ମାକୁ ମୁଁ ରକ୍ଷା କରିବି, ମୋର ଆତ୍ମାକୁ ସୁରକ୍ଷିତ ଦେବି, ତାହେଲେ ସେମାନେ ସେଇ ପଥକୁ ଯାଉଛନ୍ତି। ନିଜ ବିଶ୍ୱାସ ସହିତ ସେମାନେ ଅଛନ୍ତି। କିନ୍ତୁ ଟଙ୍କା ପଇସା ଆଉ ଅନେକ ଲାଳସା ଦେଖାଇକି ନୁହେଁ। ଆଜି ସମସ୍ତେ ହିଁ ଟଙ୍କା ପଇସାରେ ଚାଲୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଦୁନିଆରେ କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯଦି ଆପଣମାନେ ଆଉ ଜାଣିଅଛନ୍ତି, ବୁଝୁଛନ୍ତି, ବିଶ୍ୱାସ କରିଛନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି ଯେ ସତ୍ୟ କାହାଠାରେ ଅଛି। ସତ୍ୟ କେବଳ ଯୀଶୁ ବିନା ସତ୍ୟ କାହାଠାରେ ଉପସ୍ଥିତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାର ଅଟେ। ଆଜି ଅନେକ ଯାହା ପ୍ରଚାର କରାଯାଉଛି, କିଏ ଶୁଣିଲେ ତ ଶୁଣିଲା, କିଏ ନ ଶୁଣିଲେ ନାହିଁ। ଯଦି ପ୍ରଭୁ ଯାହା ଇଚ୍ଛା କରୁଛନ୍ତି ସେମାନେ ଶୁଣିବେ, ଯାହା ଇଚ୍ଛା କରୁନାହାନ୍ତି ସେମାନେ ନରକରେ ପଡ଼ିବେ। ଯେଉଁମାନେ ସ୍ୱର୍ଗକୁ ଯାଉଛନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତୁ। କିନ୍ତୁ ଆଜି ଅନେକ ବଜରଙ୍ଗୀ ଦଳମାନେ ଆଉ ଯୋଉ ସ୍ୱର୍ଗ ଯିବା ଲୋକମାନଙ୍କୁ କଣ କରୁଛନ୍ତି, ଆଉ ଟାଣୁଛନ୍ତି, ନରକକୁ ଆଉ ଟାଣୁଅଛନ୍ତି। ଏ ପ୍ରକାର ସମସ୍ୟା ଘଟିଅଛି। ଆଜି ଅନ୍ୟ ଅନେକ ସ୍ଥାନରେ ତାଡ଼ନ କରାଯାଉଅଛି, କିନ୍ତୁ ପ୍ରଭୁଙ୍କର ଦାସ ସେ ଟାଉନ ଟାଉନ ଯାଇକି ପ୍ରଚାର କରୁଛି। ଯିଏ ଶୁଣିଲେ ଆଉ ସେ ସତ୍ୟ ଜାଣିଲା, କିଏ ଶୁଣେନି ସିଏ ନରକକୁ କୁଣ୍ଡରେ ଭୋଗିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପିତାମାତା ଯେ ପ୍ରକାର କଥା ଯଦି ଆମେ ଶୁଣିବା ନାହିଁ, ଆମେ ଅନେକ ଆଉ ବିପଦ ଘଟିବା। ସେ ପ୍ରକାର ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସେ ସତ୍ୟକୁ ଲୋକମାନେ ଗ୍ରହଣ କରୁନାହାନ୍ତି ଆଉ ସେ ସତ୍ୟକୁ ମାନୁନାହାନ୍ତି। ସେ ପ୍ରକାର ଆଜି କହିବ ବାଙ୍ଗ ଖାଅ ନାହିଁ, ନାସ ଖାଅ ନାହିଁ, ଯେପରି ଗାଲ ଫୁଟିଯିବ, ଗାଲ ଖରାପ ହବ। ଆଉ ଲୋକମାନେ ସେ ସତ୍ୟ ବିଷୟକୁ ମାନିବେ ନାହିଁ, ସେମାନେ ଖାଇବେ, ସେମାନେ ସେ ବିଷୟ ଧରି ହିଁ ବୁଲିବେ। କିନ୍ତୁ ମୁଁ କହିବାକୁ ଚାହେଁ, ସେ ପ୍ରକାର ଯୀଶୁ ହେଉଛନ୍ତି ସତ୍ୟ। ସତ୍ୟକୁ ଲୋକମାନେ ଗ୍ରହଣ ହିଁ କରିବେ ନାହିଁ। ଯିଏକି ଗ୍ରହଣ କରିଛି ସେ ଈଶ୍ୱରଙ୍କ ରାଜ୍ୟ ସେ ଯିବ, ଯିଏକି ଗ୍ରହଣ କରିନି ସେ ଈଶ୍ୱରଙ୍କ ରାଜ୍ୟକୁ ଯିବ ନାହିଁ। ସେ ପ୍ରକାର ଆପଣମାନେ ଯଦି ଗ୍ରହଣ କରିଛନ୍ତି ଆଉ ତାହେଲେ ଟଙ୍କା ପଇସାରେ କିଏ ଗ୍ରହଣ କରୁନାହାନ୍ତି। ସେମାନେ ସତ୍ୟକୁ କେବଳ ଜାଣୁଛନ୍ତି, ବିଷୟ ଜାଣୁଛନ୍ତି, ସତ୍ୟ ବିଷୟ ଜାଣୁଛନ୍ତି। ଯଦି ଏ ବିଷୟ ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ଗ୍ରହଣ କରୁନାହାନ୍ତି। ଯେଉଁମାନେ ଜାଣୁଛନ୍ତି ନିଜ ଜୀବନରେ, ସେମାନେ ଗ୍ରହଣ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଓଡ଼ିଶାରେ ଅନେକ ଲୋକମାନେ ପ୍ରକାର ତାଡ଼ନକାରୀମାନେ ବାହାରୁଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତଳକୁ ପକାଇବା ପାଇଁ ଆଉ ଚେଷ୍ଟା କରୁଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମନୁଷ୍ୟ, ସମସ୍ତ ସ୍ୱର୍ଗ ପୃଥିବୀ ନିର୍ମିତ କର୍ତ୍ତା, ସେ ଆମମାନଙ୍କୁ ଆଉ କେବେ ବି ତଳକୁ ପକାଇବେ ନାହିଁ, ଉଠାଇବେ। କାରଣ ସେ ଶେଷ ଦିନ ଆସିବେ, ସମସ୍ତ ଲୋକ ଆଚମ୍ବିତ ହେବେ, ଛାନିଆ ହେବେ। ସେ ସମୟରେ ଜାଣିବେ ଆଉ ସେ ସମୟରେ ବୁଝିବେ। ଏ ସମୟରେ ସେମାନେ ବୁଝିପାରିବେ ନାହିଁ, ସେମାନେ ଶୁଣିପାରିବେ ନାହିଁ। ଚିତ୍କାର ସମୟ ଆସୁଅଛି ଆଉ ପ୍ରଭୁଙ୍କର ଆଉ ସେ ଆଗମନ ଉପସ୍ଥିତ ହୋଇଅଛି। ଆପଣମାନେ ଖ୍ରୀଷ୍ଟିଆନ ଲୋକମାନେ ଜାଗୃତ ରୁହନ୍ତୁ, କାହାକୁ ଭୟ ନ କରନ୍ତୁ, କାରଣ ସଦାପ୍ରଭୁ ସମସ୍ତଙ୍କୁ ହିଁ ତିଆରି କରିଛନ୍ତି ଆଉ ସେମାନଙ୍କୁ ଭୟ ନ କର। କାରଣ ଆଉ ଯେ ପ୍ରକାର ସେମାନେ ଯାହା ବି କରିପାରନ୍ତି, ମାରିପାରନ୍ତି, ମୃତ୍ୟୁ କରିପାରନ୍ତି, କିନ୍ତୁ ଯିଏକି ଆଉ ଶରୀର ଆତ୍ମାକୁ ବିନଷ୍ଟ କରନ୍ତି ତାହାଙ୍କୁ ଭୟ କର, ଆଉ ଯିଏକି ଆମମାନଙ୍କୁ ନରକରେ ପକାନ୍ତି ତାହାକୁ ଭୟ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।